ZEE5 app download करें और देखें पूरे एपिसोड बिल्कुल फ्री।
ଏ ପର୍ଯ୍ୟନ୍ତ ଆମ ଘରେ କେବେ ଚୋର ବି ପଶିନଥିଲା। ଏବେ ଯାହା ସବୁ ଘଟୁଛି ମତେ କାହିଁ କିଛି ଠିକ୍ ଲାଗୁନି। ସେ କିଏ, କୁଆଡ଼େ ଆସିଥିଲା, କିଛି ବି ବୁଝି ହଉନି। ମୋ ଘରୁ ଗୋଟେ ଜିନିଷ ବି ସେ ନେଇନି। ତେଣୁ ତାର ଉଦ୍ଦେଶ୍ୟ ଚୋରି କରିବା ତ କେବେ ବି ନଥିଲା ମୁଁ ଭାବୁଛି।
ବଡ଼ ବଡ଼ ଶତ୍ରୁଙ୍କୁ ସାମ୍ନା କରିବାକୁ ହେଲେ ଏ ଛୋଟ ଶକ୍ତିମାନଙ୍କ ବିଷୟରେ ଚିନ୍ତା କରିବା ବୁଦ୍ଧିମାନର କାମ ନୁହେଁ ଦିଗ୍ବିଜୟ। ନାଗମଣି ତମେ ପ୍ରାପ୍ତ କରିଛ ନା? ତମ ପାଖରେ ନାଗମଣି ଥିବା ଯାଏ ଏଭଳି ବହୁତ ଛୋଟ ମୋଟ ସମସ୍ୟା ସବୁ ଗୋଟାଏ ପରେ ଗୋଟାଏ ଆସିବ ଦିଗ୍ବିଜୟ, ଆଉ ତାକୁ ତମକୁ ସାମ୍ନା କରିବାକୁ ପଡ଼ିବ।
ତା ତ ଠିକ୍, ହେଲେ ନାଗମଣି ଆଣିବାକୁ ଯିବା ସମୟରେ ବି ଆପଣ ସତର୍କ ସୂଚନା ଦେଇଥିଲେ। ହେଲେ ଘର ପାଇଁ ଏଭଳି ସମସ୍ୟା ହେଲେ, ମୋ ଘରେ ସ୍ତ୍ରୀ ପିଲା ଅଛନ୍ତି ଗୁରୁଦେବ, ମତେ ଟିକେ ଭୟ ଲାଗୁଛି।
ତମେ ଯେବେ ନାଗଲୋକ ଯାଇଥିଲ, ଯାହା କରିଥିଲ ମନେ ଅଛି ତ? ଏବେ ନାଗଲୋକବାସୀ ବି ସେମିତି ନାଗମଣି ହରଣ କରିବା ପାଇଁ କିଛି ବି କରିପାରିବେ। ସେଥିପାଇଁ ତମେ ପ୍ରସ୍ତୁତ ହେଇ ରହିବ। ଏ ମାୟା ଚକ୍ରରୁ ମୁକ୍ତି ଏତେ ସହଜରେ ମିଳିବନି, ମନେ ରଖିଥିବ।
ମାନେ ମୁଁ କିଏ ସେ କଥା ସେ ଜାଣି ସାରିଲେଣି। ମୁଁ ସଦାଶିବ ଦେଖିବାକୁ ଯାଇନି, ହେଲେ ତଥାପି।
ତମ ବିଷୟରେ ନାଗଲୋକବାସୀଙ୍କୁ ଜଣେଇବା ପାଇଁ କୌଣସି ସାକ୍ଷୀ ନାହାନ୍ତି। ତଥାପି ତମେ ବ୍ୟସ୍ତ ହେଇ ପଡୁଛ। ସେଇଥିପାଇଁ ତମକୁ ସତର୍କ ରହିବାକୁ କହିଲି। ଆଗକୁ ତମେ ବଡ଼ ଧରଣର ସମସ୍ୟା ପାଇଁ ପ୍ରସ୍ତୁତ ହେଇକି ରୁହ। ଅଯଥା ତମର ଧୈର୍ଯ୍ୟ କି ଶକ୍ତି ନଷ୍ଟ କରନି। ତମ ପାଖରେ ନାଗମଣି ଅଛି, ସେ ଥିବା ପର୍ଯ୍ୟନ୍ତ ତମର କୌଣସି କ୍ଷତି ହବନି। ମୁଁ ମୋ ଶିଷ୍ୟକୁ ତମ ଗାଁକୁ ପଠଉଛି, ସେ ନାଗମାନଙ୍କର ଠିକଣା ଖୋଜି ବାହାର କରିବ। ଏ ସମସ୍ୟା ଗୁଡ଼ାକର ମୁଁ ଖୁବ୍ ଶୀଘ୍ର ସମାଧାନ କରିବି।
କରନ୍ତୁ ଗୁରୁଦେବ, ମୁଁ ମରିବା ଯାଏ ଆପଣଙ୍କ ପାଦ ତଳେ ପଡ଼ି ରହିବି।
ଚିନ୍ତା କରନି। ତମକୁ ହଉ କି ତମ ପରିବାରକୁ ହଉ, ଯେମିତି କୌଣସି ଅସୁବିଧା ନ ହବ ମୁଁ ସବୁବେଳେ ଚେଷ୍ଟା କରୁଛି, ଆଉ ଆଗକୁ ବି କରିବି।
ପ୍ରଣାମ ଗୁରୁଦେବ।
ଦିଗ୍ବିଜୟ, କିଛି ସମୟ ପାଇଁ ନାଗମଣିକୁ ଧ୍ୟାନ କରିବ, ତମର ମଙ୍ଗଳ ହବ।
ଆଶୀର୍ବାଦ ଦିଅନ୍ତୁ।
ବିଜୟୀ ଭବ।
କଣ ହେଲା ବାବା? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତମେ କିଏ? ମୁଁ ଏଠି କଣ କରୁଛି?
ବାଇକରେ ଆସୁଥିଲ, ହଠାତ୍ କଣ ହେଲା ଯେ ପଡ଼ିଗଲ। ତମେ ପଡ଼ିଯିବା ଦେଖି ମୁଁ ଦୌଡ଼ି ଆସିଲି ବାବା।
ସତରେ ମୁଁ ବାଇକରୁ ପଡି ଯାଇଥିଲି? ବିଶ୍ୱାସ ହଉନି ମୋର।
ମୁଁ ଏପଟେ ଚାଲିକି ଯାଉଥିଲି ବାବା, ତମେ ଗାଡ଼ିରେ ଆସୁଥିଲ ଆଉ ହଠାତ୍ ପଡ଼ିଗଲ। ମୁଣ୍ଡ ବୁଲେଇ ଦେଲା କି ତମର? ହଁ।
ହେଇଥିବ।
ହଁ ରେ ବାବା, ମୁଁ ଦୌଡ଼ି ଆସି ତମ ପାଖରେ ପହଞ୍ଚି ତମକୁ ଦେଖିଲା ବେଳକୁ ତମେ ଉଠିଗଲ।
ହେଇଥିବ। ଆଚ୍ଛା, ମୁଁ ତମକୁ କୋଉଠି ଗୋଟେ ଦେଖିଲା ଭଳି ଲାଗୁଛି।
ମତେ?
ହଁ।
ନାଇଁ ନାଇଁ ବାବା, ଏଇଠି ତ ପ୍ରଥମ ଥର ପାଇଁ ମୁଁ ତମକୁ ଦେଖୁଛି।
ଓ, ସତରେ? ହଉ। ହେଲେ ତମକୁ କୋଉଠି ଦେଖିଛି ବୋଲି ମୁଁ ସମ୍ପୂର୍ଣ୍ଣ ସିଓର। ଠିକ ଅଛି ମା, ମତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ମୁଁ ଜାଣିପାରିଲିନି ବାଇକ୍ରୁ କେମିତି ପଡ଼ିଗଲି।
ତମେ ଥକି ପଡ଼ିଥିବ ବୋଧେ। ହୁସିଆର ବାବା, ଦେଖିକି ଆସ୍ତେ ଗାଡ଼ି ଚଲେଇବ।
ଠିକ ଅଛି ମା, ମୁଁ ଆସୁଛି।
କଣ ହେଲା ଏ ବାବା?
ବଡ଼ ବାବୁ, ଆପଣ ଧ୍ୟାନ କରନ୍ତୁ, ମୁଁ ବାହାରେ ଅଛି।
ଏମିତି କଣ ହେଲା ମୋର? କୌଣସି ଏକ ଶକ୍ତି ମୋ ଦେହ ଭିତରକୁ ଆସିଲା ଭଳି ମତେ ଲାଗିଲା। ରଞ୍ଜିତ, ରଞ୍ଜିତ!
ବଡ଼ ବାବୁ, କଣ ହେଲା?
ରଞ୍ଜିତ, ତତେ କିଛି ଅଦ୍ଭୁତ ଫିଲିଙ୍ଗସ୍ ହେଲା କି?
ନାଇଁ ବଡ଼ ବାବୁ, କାହିଁକି, କଣ ହେଲା?
ମୁଁ କିଛି ବୁଝିପାରୁନି ରଞ୍ଜିତ, କିନ୍ତୁ କିଏ ମତେ ଡାକିଲା ଭଳି ଲାଗିଲା। ମୋ ଭିତରେ କିଛି ଗୋଟେ ଶକ୍ତି ପ୍ରବେଶ କଲା ଭଳି ଲାଗିଲା। ତୁ କିଛି ଜାଣିପାରିଲୁନି କି?
ସେମିତି କିଛି ବି ହେଇନି ବାବୁ, ମୁଁ ତ କିଛି ବି ଜାଣିପାରିନି।
ନାଇଁ, ମୋ ଦେହରେ ଯେମିତି ବିଜୁଳି ଖେଳିଗଲା। ଗୋଟେ ଅଦ୍ଭୁତ ଅନୁଭବ ଥିଲା। ସେଟା କଣ କିନ୍ତୁ ମୁଁ ଜାଣିପାରୁନି।
ବଡ଼ ବାବୁ, ଏସବୁ ନାଗମଣିର ଦୟା, ଆଗକୁ ସବୁ ଭଲ ହବ।
ମୋ ବାଇକ୍, ମୋ ବାଇକ୍ କୁଆଡ଼େ ଗଲା? ମା, ମୁଁ ଏଠିକି କେମିତି ଆସିଲି? ମୁଁ ତ ମନ୍ଦିରକୁ ଯାଇଥିଲି। ଆରେ, ମୁଁ ବାଇକ୍ ଛାଡ଼ି ପଳେଇ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।